ଶେଷରେ ଓଡ଼ିଶାକୁ ବାଏ ବାଏ କହିଲେ ପାଣ୍ଡିଆନ୍। ମିଳିଲା ବଡ଼ ପ୍ରମାଣ, ଓଡ଼ିଶା ଛାଡ଼ିବେ ପାଣ୍ଡିଆନ୍। ନବଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବିରେ ଛାନିଆ ପାଣ୍ଡିଆନ୍। ଖସିଗଲେ କୁଟେ ଆଶିଷ ସିଂ, ପାଣ୍ଡିଆନଙ୍କ ମୁଣ୍ଡରେ ଝୁଲୁଛି ଆଇନ ଖଣ୍ଡା। ନବ ଦାସଙ୍କ ହତ୍ୟାକାଣ୍ଡ ପାଇଁ ସିବିଆଇ ତଦନ୍ତ ତାତି ଦେଖି କାଲୁଆ ହେଲେ ପାଣ୍ଡିଆନ୍। ନବୀନଙ୍କୁ ଅଧା ନଈରେ ଛାଡ଼ି ଓଡ଼ିଶା ଛାଡ଼ିଲେ ପାଣ୍ଡିଆନ୍। ସେପଟେ ନିଜ ମୁଣ୍ଡ ରକ୍ଷା ଚିନ୍ତାରେ ବବି। ନବ ଦାସ ହତ୍ୟା ନେଇ ଏବେ ତୁମ୍ବି ତୁଫାନ ଚାଲିଥିବା ବେଳେ ସିବିଆଇ ତଦନ୍ତ ହେବ ବୋଲି କଥା ଉଠିଲାଣି। ଫରେନ୍ସିକ୍ ରିପୋର୍ଟ ସହ ବିଜେପି ନେତାଙ୍କ ବୟାନ ପରେ ଛାନିଆ ହୋଇଛନ୍ତି ପାଣ୍ଡିଆନ୍। ପୁଣି ଥରେ ନବୀନ ନିବାସରେ ନୂଆ ନୂଆ ଦରବାର ଖୋଲିଥିବା ପାଣ୍ଡିଆନଙ୍କ ବତି ଗୁଲ କରିଦେଇଛନ୍ତି ଦୀପାଳି। ଦୀପାଳିଙ୍କୁ ଲଗେଇ ମୋହନଙ୍କୁ ଘେରିବା ପାଇଁ ପାଣ୍ଡିଆନ୍ ଷଡ଼ଯନ୍ତ୍ର କରିଥିଲେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଓଲଟା ଫସିଛନ୍ତି ପାଣ୍ଡିଆନ୍। ଦୀପାଳି କହିଥିଲେ, ମୋହନ କଥା ନ କହି ସିବିଆଇ ତଦନ୍ତ କରନ୍ତୁ। କଥା କହି ଦୀପାଳି ପାଣ୍ଡିଆନ୍ ଖସିଯିବେ ଭାବିଥିଲେ, ହେଲେ ଫସେଇ ଦେଲେ ଜୟନାରାୟଣ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ଲେଖିକି ଦିଅ, ଆମେ ଅସଲ ଷଡ଼ଯନ୍ତ୍ରକାରୀକୁ ବେକକୁ ଧରି ମାଡ଼ି ବସିବୁ। ବିଜେପି ନେତାଙ୍କ ବୟାନ ଶୁଣି ଏବେ ପାଣ୍ଡିଆନ୍ ଛାନିଆ ବୋଲି ଚର୍ଚ୍ଚା ହେଉଛି। ନବଙ୍କୁ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଓ ଜଣେ ବିଜେଡି ବିଧାୟକ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଅନେକ ଲୋକ ଓ ନେତା ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଉଛନ୍ତି। ଏଥିରେ ତାଙ୍କ ସହ ବବି ଭାଇ ଆଉ କୁଟେ ଆଶିଷ ସିଂଙ୍କ ଭାଗିଦାରୀ ବୋଲି କଥା ଉଠୁଛି। କୁଟେ ଆଶିଷ ସିଂ ତ ଖସି ଯାଇଛନ୍ତି, ଏବେ ବବି ଆଉ ପାଣ୍ଡିଆନଙ୍କ ମୁଣ୍ଡରେ ସିବିଆଇ ଖଣ୍ଡା ଝୁଲୁଛି ବୋଲି କୁହାଯାଉଛି। ନିଜକୁ ବଞ୍ଚାଇବା ପାଇଁ ବବି ଦଳଠୁ ଦୂରେଇ ରହୁଥିବା ବେଳେ ପାଣ୍ଡିଆନ୍ ଓଡ଼ିଶା ଛାଡ଼ି ଚାଲିଯିବେ ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ତାଙ୍କ ନିଜ ଆକାଉଣ୍ଟ ନାହିଁ କି ପୁରୁଣା ଫ୍ୟାନ୍ କ୍ଲବ୍ ଆକାଉଣ୍ଟ ମଧ୍ୟ ଆଉ ଆକ୍ଟିଭ୍ ନାହିଁ। ଯେଉଁ ଖଣ୍ଡେ ଅଧେ ଫ୍ୟାନ୍ କ୍ଲବ୍ ପେଜ୍ ହୋଇଛି, ସେଥିରେ କିଛି ଅପଡେଟ୍ ନାହିଁ ଆଗ ଭଳି। ରାଜନୈତିକ ଜିନିଷ କମ୍ ରହିଛି। ବିଜେଡି ଅନ୍ୟ ସୋସିଆଲ ମିଡିଆରେ ମଧ୍ୟ ପାଣ୍ଡିଆନଙ୍କ ପ୍ରଚାର ହେଉନି। କୁହାଯାଉଛି, ଓଡ଼ିଶାରୁ ଖାତା ବନ୍ଦ କରି ବେଡ଼ିଂ ବସ୍ତାନି ଧରି ପାଣ୍ଡିଆନ୍ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ି ଚାଲିଯିବେ ବୋଲି ପ୍ଲାନ୍ କରୁଛନ୍ତି। ତେବେ ଦେଖାଯାଉ ଏ ଚର୍ଚ୍ଚା ସତ ହେଉଛି ନା ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।